ହଁ, ତମେ ବି ତ ଚିକେନ୍ ଭଲ କର, କରିଦିଅ।
କିଏ ଚିକେନ ଭଲ କରେ?
ତମେ କରନି?
ଯା।
ହଁ, ଏଇ ଶୁଣି ତମେ କାମ କରିବ ବୋଲି ତମେ ସବୁ କହିଦବ ମୁଁ କରେନି ବୋଲି, ବୁଝିଲ ନା? Hello friends, good morning and welcome back to the channel. ତ ଆଜି ହେଉଛି ନ୍ୟୁ ଇୟର୍। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ନୂଆ ବର୍ଷର ଆପଣ ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା। ତ ଆଶା କରୁଛି ଆପଣଙ୍କର ବର୍ଷ ସାରା ସବୁ ଦିନ ଗୁଡ଼ା ଖୁସିରେ ଖୁସିରେ ଯାଉ। ଫିଲହାଲ ମାମନ ଆଉ ପୂଜାକୁ ଦେଖନ୍ତୁ, ମାମନ ଉଠି ସାରିଲାଣି। ଆଉ ମାମନ ଏତେ ବଦମାସି ହେଉଛି, ବିଶ୍ୱାସ କରିବେନି, କାହିଁକିନା କାଲି ରାତି 12ଟା କେତେ ହେଇଥିଲା, ଏମିତି 12ଟା 15 ଖଣ୍ଡେ ହେଇଥିଲା, ତା ବାବା ଆସିକି ପହଞ୍ଚିଲେ। ଆଉ ସକାଳୁ ଉଠିଲା ପାଖରୁ ଯେଉଁମାନେ ମଜା ବାପ ଝିଅଙ୍କର ଯେଉଁ ଖେଳ। ତ ଏବେ ମାମାକୁ ମୁଁ ନେଇକି ପଳେଇ ଆସିଛି। ଆଉ ଏବେ ତ ସକାଳ ଟାଇମ୍ ହେଇଛି, ଆଉ ବେଶୀ ବି ଟାଇମ୍ ହେଇନି, 6ଟା କେତେ ହେଇଛି। ଆଉ ଆମେ ଏବେ ଉଠି ସାରିଲୁଣି। ଆଉ ବାସ୍ ଆଉ କିଛି ସମୟ ପରେ ତ ମାନେ ଭୋଜିର ପ୍ରିପାରେସନ୍ ଚାଲିବ, ମାର୍କେଟିଂ ହେବ। ଆଉ ସମସ୍ତେ ବାକି ତ ଏବେ ସବୁ ଶୋଇଛନ୍ତି। ସବୁ ଉଠିଲା ପରେ ମୁଁ ଆପଣ ସମସ୍ତଙ୍କ ସହିତ ମିଶେଇବି। ପ୍ରଥମେ ତ ହଜବେଣ୍ଡ ସହିତ ମିଶେଇବି। ଆଉ ଆଜି ଦିନଟା କେମିତି କ'ଣ ବିତୁଛି ଆମର, ତ ଆମେ ନିହାତି ଭାବରେ ଟ୍ରାଏ କରିବୁ କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ହଜବେଣ୍ଡକୁ। ଆଉ କାଲି ରାତିରେ ତ ଆପଣଙ୍କୁ ଦେଖେଇ ପାରିଲିନି, ସକାଳେ ଦେଖିବା ସେ କ'ଣ କରୁଛନ୍ତି। ଶୀତ ଯାଇନି? ଶୀତ ଯାଉନି ତୁମକୁ ଛାଡ଼ିକି? ଏ ଗାତ କିଆଡ଼ି ଗୋଟେ ଗାତରେ ହବ?
ହଁ।
ହଁ, ହବନି।
ହବନି କ'ଣ ହେଇଛି?
କ'ଣ ମାନେ ତା ମୁଣ୍ଡ ଖରାପ। ଭାତ, ଚିକେନ୍ ହବ, ସାଧା ତରକାରୀ ହବ, ପାମ୍ପଡ଼, ଏତିକିରେ ହେଇଯିବ।
ହୁଁ। ହଁ, ହେଇଯିବ।
ହବନି, ଆଉ ଟିକେ ଖୋଳ।
ହୁଁ।
ଆଉ ଟିକେ ଖୋଳ। ମାର୍କେଟ କେତେବେଳେ ଯିବ?
ଯିବା ଆଉ। ଯିବା ଏଠି। ଶୀତ ଟିକେ କମୁ, ଯିବା।
ତମକୁ ତ 12ଟା 1 ହେଲେ ବି ଶୀତ ଛାଡ଼ିବନି।
ପଇସା କିଛି ନା ମୋବାଇଲ ପଇସା।
ଦେଖିନେଲ କି? ହେଁ, ମୁଁ କହିନି ଆଗେ ବୋଧେ କ୍ୟାମେରାକୁ ଅନେଇବ, ଆଗେ ଅନଉ ଅନଉ ପଇସାକୁ ନଜର ପଡ଼ିଯାଉଛି। ଆଉ ନୂଆ ନୂଆ ବର୍ଷ ପାଇଁ କିଛି କହୁନ ଭିଉର୍ସ ମାନଙ୍କୁ, ଆମ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ।
ଏ ଛୁଆମାନେ! କହିବି କ'ଣ, ସମସ୍ତେ ଜାଣିଛନ୍ତି।
ନୂତନ ବର୍ଷର ଅଭିନନ୍ଦନ ଜଣେଇ ଦିଅ।
ସମସ୍ତେ ଜାଣିଛନ୍ତି ନ୍ୟୁ ଇୟର ଚାଲିଛି।
ଏଇ ମାମୁନୁ, ଏଇଲେ ବାବା କାଇଁ?
ଦେଖନି।
ବାବା ଇଏ ନୁହଁ, ବାବା କାଇଁ? ତୋ ବାବା କୁଆଡ଼େ ଗଲେ? ସେଇ
ହ୍ୟାଲୋ।
ସକାଳୁ ସକାଳୁ କି ଖେଳ ନାଇଁ, ମନେ ଅଛି ନା? ଆଉ ଟିକେ ଟାଟା କରିଦେଲୁ।
ତାକୁ
ଇଆଡ଼ ନା, ଇଆଡ଼ ନା, ଟାଟା କରିଦେ, ଟାଟା। ବାବାଙ୍କୁ ଟିକେ ଗେଲ କରିଦିଅ। ଗେଲଟା ଦେଇତେ ତାକୁ ଟିକେ କଷ୍ଟ ହୁଏ, ସତ କଥା।
ଗେଲ ଟିକେ କରିଦେନି ଆପଣଙ୍କୁ।
ନହେଲେ ସବୁବେଳେ ତାକୁ କଷ୍ଟ ହୁଏ।
କରିଦେଲା ସୁନା ଝିଅଟା, ଗେଲ କରିଦେନି ଆପଣଙ୍କୁ। କରିଦେ। କରିବୁନି ଗେଲ କରିଦେ।
ନା ନା, ସବୁ କାମ କରିଦବ, ସେଟା ଟିକେ କଷ୍ଟ ହୁଏ। ମତେ ବି ଦେଲାବେଳେ ଟିକେ କଷ୍ଟ ହୁଏ ତାର। ନାଇଁ ମାମା?
ସୁନା ମାଟା ତ।
ଆଉ ଚିକେନ ଖାଇବୁ?
ଗେହ୍ଲେଇ ରାଣୀ ଫୁଲେଇ ରାଣୀ।
ଦେଖିବ କେମିତି ହଁ କହିବ। ଏଇ ଚିକେନ ଖାଇବୁ? ଇଆଡ଼େ ଅନା ଟିକେ।
ମା ଡାକୁଛି ବା, ମା ଡାକୁଛି।
ଏଇ ମାମୁନୁ,
ମା ଡାକୁଛି ଲୋ ବୁଲୁଟର।
ଏଇ ନେ ବିସ୍କିଟ୍ ନେ।
ବୁଲୁଟର ମା ଡାକୁଛି।
ଏ ଯୋଉ ଚିକେନ ଖାଇବୁ? ଖାଇବୁ?
ଚିକେନ ବୁଝିବେନି, ମାଂସ କହୁନୁ।
ଭାତ ଖାଇବୁ? ଭାତ ଖାଇବୁ? ହୁଁ ନୁହଁ, ହଁ କହ, ମୁଣ୍ଡ ହଲା।
ନୂଆ ବର୍ଷରେ ଅଲଗା କିଛି ଖାଇବା କଥା। ନୂଆ ବର୍ଷରେ ଅଲଗା କିଛି ଖାଇବା ପାଇଁ ଚାହୁଁଛି।
ଆଉ ଟିକେ ଆଖି ମିଟି ମିଟି କରିଦେନି।
ହଁ।
ତୋ ବାବା ସାଙ୍ଗରେ ତୁ ପଳା ଭୁବନେଶ୍ୱର, ସେ ଯାଉ ତୁମ ସହିତ, ରୋଷେଇ ଫୋଷେଇ କରି ଦବ। ମା ସେଦିନ ବି କହୁଥିଲେ।
ହଁ।
ନେଇଯାଅ, ଆମକୁ ସେ ହଇରାଣ କରୁଛି, ଆମେ ତାକୁ ସମ୍ଭାଳି ପାରୁନୁ। ଆମେ ଏବେ ଲିଷ୍ଟ କରିବୁ। ତ ଆମେ ଏବେ କାଗଜ ଧରିକି ପଳେଇ ଆସିଛୁ। ଆଉ ଆମେ କିଛି ଡିସାଇଡ଼୍ କରିନୁ ମାନେ କ'ଣ କ'ଣ ମେନ୍ୟୁରେ ରହିବ। ଆମେ ଖାଲି ଭାବିଛୁ କି ଗୋଟେ ନନଭେଜ୍ ଆଇଟମ୍ ରହିବ, ମାନେ ଚିକେନଟା ହେବ, ଆଉ ଗୋଟେ ସାଧା ତରକାରୀ ହେବ, ଆଉ ତା ସହିତ ପାମ୍ପଡ଼ ହେବ, ଆଉ ଭାତ ତ କମନ୍ ଭାତ ହେବ, ଆଉ ଡାଲ ଫ୍ରାଏ ଆମର ଅପସନ୍ରେ ଅଛି, ଜଣା ନାହିଁ ହେବ କି ନାହିଁ। ତ ଠିକ୍ସେ ଆମେ ଡିସ୍କସନ୍ ବି କରିନୁ, ତାପରେ ଆମେ ଦେଖିବୁ କ'ଣ ହେଉଛି। ଝିଅ ନା ଟାଇମ୍ ଆସିଗଲାଣି 12ଟା 13। ଆଉ ଏବେ ହଜବେଣ୍ଡ ଯାଇଛନ୍ତି ମାନେ ମାର୍କେଟିଂ କରିବା ପାଇଁ, ମାନେ ଯାହା ସବୁ ଜିନିଷ ଦରକାର ଲିଷ୍ଟ ତ କରିଥିଲି, ଆଉ ଯାଇଛନ୍ତି ସବୁ ଜିନିଷ ଆଣିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ମାନେ ମସଲା ବଗେରା ସବୁ, ପିଆଜ। ଆଜି ମୋତେ ଲାଗୁଛି ଏତିକି ପିଆଜ କାଟୁ କାଟୁ ମୋର ହାଲ ପୁରା ଖରାପ ହେଇଯିବ। ତ ଯାହା ବି ହଉ, ଆଜି ଯେହେତୁ ଫିଷ୍ଟ ହେବ, ଗୋଟେ ଖୁସି ବି ଅଛି ମନରେ, ଆଉ ଏକ୍ସାଇଟମେଣ୍ଟ ତ ପୁରା ଭରିକି ରହିଛି। ଆଉ ପଛରେ ଦେଖୁଥିବେ ଭାତ ବି ବସିଛି, ଆଉ କେଡ଼େ ବଡ଼ ହଣ୍ଡା ବସିଛି, କାହିଁକିନା 8-10 ଜଣ ଲୋକଙ୍କ ପାଇଁ ହେଇଛି। କାହିଁକିନା ଆମ ଘରେ ତ ସେଇ 4 କି 5 ଅଛନ୍ତି, ଆଉ ଆମ ପଡ଼ୋଶୀ 3 ଜଣ ମିଶୁଛନ୍ତି, ଆଉ ସେଥିପାଇଁ ବଡ଼ ହଣ୍ଡାରେ ଆଜି ଭାତ ବସିଛି। ଆଉ ଯେତେ ସମୟ ଭିତରେ ସେ ମାର୍କେଟିଂ କରୁଛନ୍ତି, ମୁଁ ଭାବିଛି ଖାଲିଟାରେ ବସିବି କାହିଁକି, ଏଇସବୁ କାମ କରିଦିଏ, ମାନେ ମସଲା ବଗେରା ସବୁ ପ୍ରିପେୟାର କରିଦିଏ। ଆଉ ବାକି ଯେଉଁ କାଜୁ ହରିଆ ସେ ଆଣିଲେ ସେତେବେଳକୁ ମୁଁ ଅଲଗା ପେଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ଭଲ ଲାଗୁଛି।
ହଁ, କଲର ତ ଭଲ, ସେ କଣ ମାଡ଼ିନେ ତ?
ହଁ, ମାଡ଼ିବ ଏଇଟା, ତା ପାଦୁକ ହବ ନା?
ହଁ, ତା ପାଦ ଠିକ ଆଉ।
ଏ ଟିକେ ଟିକେ ଏଇ।
ଏଇ ଯୋଉ ଏ ମାଡ଼ିବ ନା ଡରିବ କଣ କଣ ଜଣା ଧରୁନି। ଏଇ ଡର ଲାଗି କହୁଛୁ, ଏଇ।
ଜୋତା।
ଲାଇନଟା ଦେଇଦେ।
ମାମୁଁ, ନୂଆ ଜୋତା କିଲୋ। ସେ ଡରୁଛି, ଡରୁଛି। ସେ ଯୋଉ ପେଁ ପେଁ ଆବାଜ ହଉନି ନା, ଡରୁଛି। ଦେଖିକି ଧୀରେ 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 କାଟିବ ତା ପାଦକୁ। ଏ ଡରୁଛି, ଡରୁଛି। କାଟିଦେ, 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 କାଟିଦେ।
ମୁଁ ଜାଳ ପକାଏ।
ଦିଅ, କରିଦିଅ। ଏତିକି ତେଲ ପକେଇଛ, ସେ ଭାଜିବ ପୁରା, ଆଳୁ ହବ ନା? ହଉ ଦିଅ। ଆଉ ତମେ ଚିକେନ ପାର୍ଟି କର। ଧୂଆଁ କରୁଛ କ'ଣ ଖାଲି?
ଚୁଲିଟା ଜଳିଲେ ସିନା ନିଆଁ ହବ।
ତମେ ଅଦୁଆ ମୁହଁ ଉଠିକି ଲଗେଇଛ। ହଁ, ତମେ ବି ତ ଚିକେନ ଭଲ କର, କରିଦିଅ।
ଭଲ କରେ।
ତମେ କରନି? ହଁ, ଏଇ ଶୁଣି ତମେ କାମ କରିବ ବୋଲି ତମେ ସବୁ କହିଦବ ମୁଁ କରେନି ବୋଲି, ବୁଝିଲ ନା? All the best. ହଉନ ଚିକେନ କରିବ, ଅଲ୍ the best. ବନେଇ ଦିଅ।
ଚିକେନ କି ବେଶୀ ଇଏ କାମ ନା କଣ?
ବାସ, ଇଏ କାମ ତ ନୁହଁ, କେତେ ସହଜ କାମ, କରିଦେବ ଆରାମସେ। ମୁଁ ମୋର ଚାଲି ସେଠି କାମ କରିବି। ହଁ, ସେପଟରେ କରିଦିଅ, ଶୀଘ୍ର ସରିଯିବ।
କି ବଣ ଭୋଜି କରିବି?
ଆରେ, ଆଟ୍ ଏ ଟାଇମ୍ରେ ମାନେ ଦୁଇଟା ରୋଷେଇ ସରିଯିବ। ତମେ ତ ଗାଧେଇନ।
ଗାଧୋଇ ନା?
ଗାଧେଇବନି? ସେମିତି ଖାଇଦେଇ ପଳେଇବ, ଖାଇବ। ତୁ ଏଠି କ'ଣ କରୁଛୁ? ହାଁ, ତାକୁ ଦେଇଥିଲ କିଛି ଖାଇବା ପାଇଁ? ତୁଳସୀ ପତ୍ର ଖାଉଥିଲା ତାଟିଆରେ। ହଉ ଦିଅ, ମୁଁ ଚାଲିଲି ସେଠିକି। ଟମାଟୋ ଅଛି, ଗ୍ରୀନ୍ ମଟର ଅଛି, ମସଲା ଆଉ ଫୁଲକୋବି ଆଳୁକୁ ଏଠି ଫ୍ରାଏ କରି ନେଇଛି। ତ ଏ ସାରା ସବୁ ଜିନିଷ ମୋତେ ଦରକାର, ସେଥିପାଇଁ ପ୍ରଥମେ ଏଠି ଆଳୁକୁ ଭଜା ହେଇଥିଲା, ବାକି ଆଉ ଟିକେ ଭଲ ଭାବରେ ମୁଁ ତାକୁ ଫ୍ରାଏ କରୁଛି। ତ ଟିକେ ଏଠି ଅଧିକ ତେଲ ପକେଇଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ ତ ଆପଣ ତେଲ ବି ସ୍କିପ୍ କରିପାରିବେ, ନହେଲେ ଛାଣି ବି ପାରିବେ। ସତ କଥା କହିବାକୁ ଗଲେ ଟାଇମ୍ ବର୍ତ୍ତମାନ ଆସି ହେଇଗଲାଣି 3ଟା। ଆଉ କାହିଁକିନା ଆମର ଆଜି 12:30 ପାଖାପାଖିରେ ମାର୍କେଟିଂ ହେଲା, ଆଉ ମାର୍କେଟିଂ ହିଁ ଲାଗିଗଲା, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା। ଆଉ ଭାଗ୍ୟ ଭଲ କୁହନ୍ତୁ, ମୋର କେତେ ସାରା କାମ ମାନେ ସାରି ଦେଇଥିଲି, ମସଲା ବଗେରା ସବୁ କିଛି ପ୍ରିପେୟାର କରିଦେଇଥିଲି, ଆପଣମାନେ ଦେଖିଥିବେ ମାନେ ଭିଡ଼ିଓ କ୍ଲିପ୍ରେ। ତ ମାନେ ହଜବେଣ୍ଡ କହୁଛନ୍ତି କି ଦୁଇ ସାଇଡ଼୍ରୁ ଭିଡ଼ିଓ ବନେଇବା ପାଇଁ, ତ ଏପଟରେ ବି ଅଛି, ସେପଟରେ ମା ବନାଉଛନ୍ତି, ଆଉ ମଝିରେ ମଝିରେ ଯାଇ ହଜବେଣ୍ଡ ବି ରୋଷେଇ କରୁଛନ୍ତି, ଚିକେନଟା ବନାଉଛନ୍ତି, ବାକି ମୁଁ ଏପଟରେ ସାଧା ତରକାରୀ ବନାଉଛି। ତ ମୋତେ ଏମିତି ହିଁ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ଆପଣ ଭାବନ୍ତୁ, ଜଣେ ଭ୍ଲଗର ଯଦି ଆପଣ ହେଉଛନ୍ତି ତ କେତେ କଷ୍ଟ କରିବାକୁ ପଡ଼ିବ, ମାନେ କାମ କରିବା ସହିତ ଆପଣଙ୍କୁ ନିଜେ ବି ଭିଡ଼ିଓ ବନେଇବାକୁ ପଡ଼ିବ। ଭାବୁଥାନ୍ତୁ ଗୋଟେ ଭିଡ଼ିଓ ପାଇଁ କେତେ ମେହନତ ଲାଗୁଛି। ତ ଏବେ ଚିକେନ୍ ହେଉଛି, ଆଉ ମୁଁ ଏଠି ବସିକି ମାନେ ସାଧା ବନଉଛି, ମାନେ ଗୋଟେ ଭୋଜି ଷ୍ଟାଇଲ୍ର ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟର ଦେଇକି ଗୋଟେ ମାନେ ଗ୍ରେଭି ଟାଇପ୍ର ଗୋଟେ ବନେଇବି। ଗ୍ରେଭି ମାନେ ବେଶୀ ଝୋଳ ରହିବନି, ବାସ୍ ଟିକେ ଶୁଖିଲା ଶୁଖିଲା, ଯେମିତି ଭୋଜି ଷ୍ଟାଇଲ୍ରେ କୋବି ମାନେ ବନାଯାଏ ଆପଣ ଜାଣିଥିବେ, ସେଇ ଟାଇପ୍ର ବନେଇବି। ଆଉ ଦୁଇଟାକୁ ମାନେ ଭାବିଲା ବେଳକୁ ମାନେ କ୍ୟାପଚର୍ କରିବି ବୋଲି ତ କରିପାରୁନି ଭିଡ଼ିଓ। ସେଥିପାଇଁ ଏଥିରୁ ଏ ରେସିପିରୁ ଟିକେ, ସେ ରେସିପିରୁ ଟିକେ, ମାନେ ସେଠି ସେମାନେ କ'ଣ କରୁଛନ୍ତି, ଏଠି ମୁଁ କ'ଣ, ଏଠି ଟିକେ ସେଠି ଟିକେ, ଏମିତି ହେଇକି ମୋତେ ଭିଡ଼ିଓଟାକୁ ବନେଇବାକୁ ପଡ଼ୁଛି।